ହେଇଛି, ସରକାରକୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ନାଁ ହେଉଛି ପଦ୍ମନାଭ ସ୍ୱାଇଁ, ପୂର୍ବତନ ସରପଞ୍ଚ, ଏକୁରା ଗ୍ରାମ ପଞ୍ଚାୟତ। ଏଠି ଯେଉଁ ବୃହତ ଜଳ ପ୍ରକଳ୍ପ କରାହେଉଛି ବୋରିଂ ଦ୍ୱାରା କାକଟପୁର ଆଉ ଅସ୍ତରଙ୍ଗକୁ ପାଣି, ମଧୁର ପାଣି ଯୋଗାଇବା ପାଇଁ ସରକାର ଯେଉଁ ପ୍ରକଳ୍ପ ତିଆରି କରୁଛନ୍ତି ଏଠି, ଯାହାଦ୍ୱାରା କି ତିନିଟା ଜିଲ୍ଲାର ପୁରୀ, କଟକ और ଜଗତସିଂହପୁର ତିନିଟା ଜିଲ୍ଲାର ତିନିଟା ବ୍ଲକର ମଧ୍ୟ ବି 15ରୁ 18 ପଞ୍ଚାୟତ ଆଫେକ୍ଟେଡ଼ ହେବେ। ଏଇ ପ୍ରକଳ୍ପ ଦ୍ୱାରା, ବୃହତ ଜଳ ପ୍ରକଳ୍ପ ଦ୍ୱାରା ତିନିଟି ବ୍ଲକର ଯେଉଁ 15ରୁ 18 ପଞ୍ଚାୟତ ଏଠି ଆଫେକ୍ଟେଡ଼ ହେବେ। ଏଠି ଯେଉଁ କାଳଖରେ ନିକଟରେ ଯେଉଁ ପ୍ରକଳ୍ପ ହେଉଛି, ବୃହତ ଜଳ ପ୍ରକଳ୍ପ, ଯାହାଫଳରେ କି ବର୍ତ୍ତମାନ ଜଳର ସଙ୍କଟ ବଡ଼ ସମସ୍ୟା। ବର୍ତ୍ତମାନ ଜଳର ଅଭାବ ଏତେ ଜୋର ଅଭାବ ହେଇଛି ଯେ ଏଠି ପ୍ରାୟ ପ୍ରାଇଭେଟ୍ ଯେଉଁମାନଙ୍କର ଏଙ୍କରି ଟ୍ୟୁବୱେଲ୍ ଅଛି ବା ଏଙ୍କରି ବୋରିଂ ଦ୍ୱାରା ପାଣି ବାହାର କରାହେଉଛି, ସେ ମଧ୍ୟ ପାଣି ବର୍ତ୍ତମାନ ବାହାରିବା ପାଇଁ କଷ୍ଟ ହେଉଛି। ଯାହା ସରକାରଙ୍କର ଯେଉଁ ବୃହତ ଜଳ ପ୍ରକଳ୍ପ, ଯେଉଁ ଏଙ୍କରି ଯେଉଁ ଆମର ପାଣି ସପ୍ଲାଇ, ଯେଉଁ ଆର୍ ପାଣି ସପ୍ଲାଇ ଦ୍ୱାରା କିଛି କିଛି ଲୋକ ପାଣି ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏଇ ମାସରେ ଏ ଅବସ୍ଥାରେ ଲୋକ ପାଣି ପାଇବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ପ୍ରକଳ୍ପକୁ ଆମେ ବିରୋଧ କରୁନୁ ସତ, କିନ୍ତୁ ପ୍ରକଳ୍ପ ପାଇଁ ତାର ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ସରକାରଙ୍କ ପାଖରେ ଏତିକି ଦାବି କରାହେଉଛି ଯେ ଏଠି ଚେକ୍ ଡ୍ୟାମ୍ର ଗୋଟେ ବ୍ୟବସ୍ଥା କରାଯାଉ, ଯାହାଫଳରେ ଜଳ ସଂରକ୍ଷଣ ରଖା କରାଗଲେ ତାପରେ ସରକାର ତାଙ୍କର ପ୍ରୋଜେକ୍ଟ କରନ୍ତୁ, ଏଥିରେ କିଛି ଆମର ଆପତ୍ତି ନାହିଁ। ଯଦି ଆକୁ ନ କରିକି, ଜଳ ସଂରକ୍ଷଣ ନ କରି ଯଦି ପ୍ରୋଜେକ୍ଟକୁ ପୁନର୍ବାର ଆରମ୍ଭ କରନ୍ତି, ତାହେଲେ ଏଠି ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି ହେବ ଆଉ ଏଠି ବହୁତ କ୍ଷତିଗ୍ରସ୍ତ ହେବେ, କାରଣ ଚାଷୀ ପରିବାର କ୍ଷତି ହେବେ, ଗୋପାଳନ କ୍ଷତି ହେବେ। ଆଉ ଜଳ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଏଠି 5ଟା ଯେଉଁ 15ଟାରୁ 18ଟା ପଞ୍ଚାୟତ ପ୍ରାୟ ବହୁ ଜଳ ସଙ୍କଟର ସମ୍ମୁଖୀନ ହେବେ। କିନ୍ତୁ ସରକାର ପାଖରେ ଦାବି କରାହେଉଛି, ପ୍ରଥମେ ବିକଳ୍ପ ପାଇଁ ଏଠି ଜଳ ସଂରକ୍ଷଣ ପାଇଁ ନିକଟ କରନ୍ତୁ, ତାପରେ ପ୍ରକଳ୍ପ କରିବା ପାଇଁ ଆମେ ଦାବି କରୁଛୁ।
ଅନିରୁଦ୍ଧ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶଗଡ଼ାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ।
କାମ ହେଇଛି, କିପରି ସମର୍ଥନ କରୁଛନ୍ତି, ଦାବି କ'ଣ ରଖୁଛନ୍ତି ନା ଆଗାମୀ ଦିନରେ କ'ଣ ପନ୍ଥା ରଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ୱାଟର ସପ୍ଲାଇ କରାହେବ ଏଠୁ ଆମେ ଶୁଣିବାକୁ ପାଉଛୁ ଏବଂ ଏ ପ୍ରକଳ୍ପକୁ ମଧ୍ୟ ଦେଖିଲାଣୁ 2-3 ଦିନ ହେଲାଣି। ଏଠି ସର୍ବସାଧାରଣ ବର୍ତ୍ତମାନ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଉଛି। ଓଲ୍ଡ ଦେବୀ, ନ୍ୟୁ ଦେବୀ ଏବଂ କନ୍ଦଳ ନଦୀର ଏ ମିଳନ ସ୍ଥଳଟା ଯେଉଁ କାଳଖ ଘାଟ ପାଖରେ। ତେଣୁ ଏଠି ପାଖାପାଖି 11ଟା ପଞ୍ଚାୟତର ଲୋକ ଜନସାଧାରଣ ଏଇ ଦୁଇ ନଦୀ, ତିନୋଟି ନଦୀ ଉପରେ ନିର୍ଭର କରନ୍ତି। ଏଠି ସାଧାରଣତଃ ନଦୀ କୂଳରେ ବସବାସ କରୁଥିବା ଚାଷୀମାନେ ନଦୀ ପଠାରେ ଚାଷବାସ କରନ୍ତି। ନଦୀ ଭିତରେ ପାଣି ରହିଲେ ନଦୀରେ ଯେଉଁମାନେ ମାଛ ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଲୋକମାନେ ଏଠି ଅଛନ୍ତି, ନଦୀରେ ଜଳ ରହିଲେ ବିଭିନ୍ନ ସମୟରେ ଗୋରୁ ଗାଈ ଠାରୁ ଆରମ୍ଭ କରି ଛେଳି ମେଣ୍ଢା ପର୍ଯ୍ୟନ୍ତ ନଦୀରେ ତାଙ୍କର ସବୁବେଳେ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏଠି ଆମେ ସର୍ବସାଧାରଣ ଏ ପଞ୍ଚାୟତରେ ବର୍ତ୍ତମାନ ଡିମାଣ୍ଡ କରାହେଉଛି, ଯେହେତୁ ଜଳ ସମସ୍ୟା ଦ୍ୱୀପାଞ୍ଚଳରେ, ସେତେବେଳେ ମୋ ଛୋଟବେଳେ ମୁଁ ଦେଖିଥିଲି ଦ୍ୱୀପାଞ୍ଚଳରେ 15 ଫୁଟ 20 ଫୁଟ ଖୋଳିଲେ ଏଠି ଟ୍ୟୁବୱେଲ୍ରେ ପାଣି ବାହାରୁଥିଲା। ବର୍ତ୍ତମାନ 140 ଫୁଟ 200 ଫୁଟ ଖୋଳିଲେ ପାଣି ବାହାରୁନି ଏବଂ ଯେଉଁଠି ଟ୍ୟୁବୱେଲ୍ ବସିଛି ସେଠି ପ୍ରାୟ ସବୁ ଅଣ୍ଡରଗ୍ରାଉଣ୍ଡ ହେଇ ଆମର ସମରସିବଲ୍ ମଟର ପମ୍ପ ସେଟ୍ ଲାଗିଲାଣି, ମନୋବ୍ଲକ୍ ପମ୍ପ ଆଉ ପାଣି ଉଠଉନି। ସେ ସମୟରେ ଦ୍ୱୀପାଞ୍ଚଳ ଯେତେବେଳେ ଜଳର ହାହାକାର ହେଉଛି ଏବଂ ସାଧାରଣ ଜନଜୀବନ ଜନସାଧାରଣଠୁ ଆରମ୍ଭ କରି ଗୋରୁ ଗାଈ ଛେଳି ମେଣ୍ଢା ପର୍ଯ୍ୟନ୍ତ ପାଣି ପାଇଁ ଯେତେବେଳେ ଡହଳ ବିକଳ ହେଉଛନ୍ତି, ସାଧାରଣତଃ ଗୋଟେ କଥା ଆପଣମାନେ ଯଦି ବୁମ୍ ନେଇ ଦେଖିବେ, ଗାଁ ଗଲେ ବୁଲିବେ, ପାଖାପାଖି ଶହ ଶହ ଷଣ୍ଢ ଏବେ ବୁଲିଲେଣି, ସେମାନେ ଟିକେ ପାଣି ପିଇବାକୁ ପାଉନାହାନ୍ତି। କେଉଁଠି ନା ଗାଡ଼ିଆରେ ପାଣି ଅଛି ନା ନଈରେ ପାଣି ଅଛି। ସେମାନେ ଟ୍ୟୁବୱେଲ୍ ମୂଳରେ ଯାଇ କାହାର ଟ୍ୟୁବୱେଲ୍ କିଏ ରଖୁଛି ପାଣି କୁଣ୍ଡରେ, କିଏ ଗଡ଼ାରେ ରଖୁଛି, ଷଣ୍ଢ ବାଛୁରୀମାନେ ପାଣି ପିଇକି ଆସୁଛନ୍ତି। ତେଣୁ ପାଣିର ଯେତେବେଳେ ଦ୍ୱୀପାଞ୍ଚଳରେ ହାହାକାର ସମସ୍ୟା ହେଉଛି, ସେଠି ଯେତେବେଳେ ଏ ଦ୍ୱୀପାଞ୍ଚଳର ସମସ୍ତ ଜନସାଧାରଣ, ସାଧାରିକ ନାଗରିକ, ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଇଏ ପଞ୍ଚାୟତର ବୁଦ୍ଧିଜୀବୀ, ଇଏ ଦ୍ୱୀପାଞ୍ଚଳର ବୁଦ୍ଧିଜୀବୀ, ମୁରବୀ, ଯୁବକମାନେ, ମାଆମାନେ, ଭାଇମାନେ, ଚାଷୀମାନେ ସମସ୍ତେ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଗ ଦେଉଛନ୍ତି ଯେ ଦ୍ୱୀପାଞ୍ଚଳ ସୁରକ୍ଷା ପାଇଁ, ଏ 11ଟା 12ଟା ପଞ୍ଚାୟତର ସୁରକ୍ଷା ପାଇଁ ଯେ ଦେବୀ ଦେଉଳ ପାଖରେ ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ କରି ଏଠି ଜଳ ଷ୍ଟକ୍ କରାଯାଉ ଏବଂ ସେ ଜଳ ଷ୍ଟକ୍ କଲେ ପାଖାପାଖି ଏପଟେ ଗୋବିନ୍ଦପୁର ଶଙ୍ଖାରୀ ସାହି ପର୍ଯ୍ୟନ୍ତ, ସେପଟେ ବିରିଡ଼ି ପର୍ଯ୍ୟନ୍ତ ଯେତେବେଳେ ଦୁଇଟି ନଦୀରେ ପାଣି ଷ୍ଟକ୍ ରହିବ, ସେତେବେଳେ ସରକାର ଏଠି ଗୋଟାଏ କାହିଁ ଯଦି ତିନିଟା ପ୍ରକଳ୍ପ କରି ପାଣି ଦିଅନ୍ତି, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ଦ୍ୱୀପାଞ୍ଚଳରେ ଜଳ ସମସ୍ୟା ଦେଖାଦେଇଛି, କାହା ସ୍ୱାର୍ଥରେ, କାହା ଉଦ୍ଦେଶ୍ୟରେ ଆଡ଼େ ଜଳ ସମସ୍ୟା, ଲୋକ ହାହାକାର ହେଉଛି, ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଏବେ ଆପଣମାନେ ଚାଲନ୍ତୁ ପ୍ରତି ପଞ୍ଚାୟତ ଦେଖିବେ, ଯାହା ଘରେ ଗୋଟେ ଟ୍ୟୁବୱେଲ୍ ଅଛି ସେ ଟ୍ୟୁବୱେଲ୍ ମାରିଲେ ପାଣି ବାହାରୁନି। ଯେତେବେଳେ ଜଳ ସମସ୍ୟା ଦେଖାଦେଇଛି, ଯେତେବେଳେ ଗାଡ଼ିଆ ପୋଖରୀ ପୋଡ଼ି ଶୁଖିଗଲାଣି, ଯେତେବେଳେ ପାଣି ନାହିଁ, ପାଣି ପାଇଁ ଚିତ୍କାର ହେଉଛି, ସେଠି ପାଣି ପାଇଁ ଦ୍ୱୀପାଞ୍ଚଳ ସମସ୍ତ ମୁରବୀମାନେ, ଭାଇମାନେ ଯେତେବେଳେ ଦାବି କରୁଛନ୍ତି ଯେ ଗୋଟେ ଚେକ୍ ଡ୍ୟାମ୍ ଏଠି ନିର୍ମାଣ କରାଯାଉ, କାହା ସ୍ୱାର୍ଥରେ ଚେକ୍ ଡ୍ୟାମ୍ ନିର୍ମାଣ ନ ହୋଇକି ଏଠି ଗୋଟେ ବୃହତ ବଳ ଜଳ ପ୍ରକଳ୍ପ କରାଯାଉଛି ଏବଂ ଏଠୁ ପାଣି ଯିବ ଆମେ ଶୁଣିବାକୁ ପାଉଛୁ କାକଟପୁର ଅସ୍ତରଙ୍ଗ ବ୍ଲକ।
କାକଟପୁର ଅସ୍ତରଙ୍ଗକୁ ଯଦି ତୁମେ ପାଣି ଦେବାକୁ ଚାହୁଁଛ, ତାହେଲେ ସେଠି ଶିଖରଘାଟଠୁ ପାଣି ନିଅ। ଯେ ଏଠୁ ନେବାର ଉଦ୍ଦେଶ୍ୟ କ'ଣ? ଆଉ ଯଦି ତୁମେ ନେଉଛ, ଆମେ ପ୍ରକଳ୍ପକୁ ବିରୋଧ କରୁନି। ଯଦି ଚେକ୍ ଡ୍ୟାମ୍ ତୁମେ କରିଦିଅ, ଦେବୀ ଦେଉଳ ପାଖରେ ଗୋଟେ ବଡ଼ ଚେକ୍ ଡ୍ୟାମ୍ ହେଉ, ଆନିକଟ ହିଁ ପାଣି ଏଠି ଷ୍ଟକ୍ ରହୁ, ତେମିତି ଆମର ଜଳ ପ୍ରକଳ୍ପ କଲେ ଆମର କିଛି ଅସୁବିଧା ନାହିଁ। ନାଇଁ ତ ଯଦି ଚେକ୍ ଡ୍ୟାମ୍ ନ କରିକି ତୁମେ ଏଠୁ ଜଳ ନେଇଯିବ, ଏଠି ତ ସେମିତି ପାଣି ନାହିଁ, ଜୁଆର ଟିକେ ଆସିଲେ ପାଣି ଟିକେ ଅଛି, ଏଠୁ ପାଣି ଶୁଖିଯିବ, ଏଠି ଜନଜୀବନ ଅସ୍ତବ୍ୟସ୍ତ ହେବେ, ଗୋରୁ ଗାଈ ମଣିଷ ଚଳିପାରିବେନି, ହାହାକାର ପଡ଼ିବ, ଦୁର୍ଭିକ୍ଷ ହେଇଯିବ ଏ ଦ୍ୱୀପାଞ୍ଚଳରେ। ତେଣୁ ଏଠି ପ୍ରକଳ୍ପ ହେବ କାହିଁ? କାହା ସ୍ୱାର୍ଥରେ କରାହେବ? ପ୍ରକଳ୍ପକୁ ବିରୋଧ କରାଯିବ। ଆଜି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଏଠି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଅଞ୍ଚଳର ଏ ନିଆଳିର ବା ଜଗତସିଂହପୁର ଦୁଇ ନିର୍ବାଚନ ମଣ୍ଡଳ ସମସ୍ତ ବୁଦ୍ଧିଜୀବୀ ନାଗରିକ ଏବଂ ସରକାରୀ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରକଳ୍ପ ବର୍ତ୍ତମାନ ବନ୍ଦ ଥାଉ। ଯଦି ଚେକ୍ ଡ୍ୟାମ୍ କରାହେବ, ଚେକ୍ ଡ୍ୟାମ୍ ପରେ ପ୍ରକଳ୍ପ କରାଯାଉ। ନାଇଁ ତ ଯଦି ଚେକ୍ ଡ୍ୟାମ୍ ନ କରି ପ୍ରକଳ୍ପ କରାହେବ, ଏଠି ସର୍ବସାଧାରଣରେ ସର୍ବାନ୍ତରେ ଏହାକୁ ଦଳଗତ ନିର୍ବିଶେଷରେ ଏହାକୁ ବିରୋଧ କରାହେବ।
ପରିଚୟ ଯେଉଁ କ'ଣ ଭାଇ, ଆଜି ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଯେଉଁ ହେଇଛି କାଳକ ପାଖରେ ଯେଉଁ ବୋରୱେଲ୍ ହେଇଛି, କେମିତି ପ୍ରଭାବିତ ହେବ ଅଞ୍ଚଳ, ନିଆଳି ଅଞ୍ଚଳ, ଏବଂ କ'ଣ କହିବେ ବିଷୟରେ, ଦାବି କ'ଣ ରଖିବେ?
ସଂଗ୍ରାମ କିଶୋର ବଡ଼ୁ, ଏକବରୁଆ ଗ୍ରାମ ପଞ୍ଚାୟତର ସମାଜସେବୀ। ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ପ୍ରକଳ୍ପ କରାଯାଉଛି କାଳଖ ଆମର ସୁନ୍ଦରଦା ବଢ଼େଇ ସାହି ବର୍ଡ଼ରରେ, ଇଏ ଖରାଦିନେ ଆମର ଏଠି 8-10ଟି ପଞ୍ଚାୟତ ବ୍ୟକ୍ତିଗତ ଏକବରୁଆ, ଶଗଡ଼ଇଲ, ସିଠାଳ ଏବଂ ପହଙ୍ଗାରେ କେନାଲ ପାଣିର ସୁବିଧା ପ୍ରାୟ ହେଉଛି, କିନ୍ତୁ 60%ରୁ କମ୍। କିନ୍ତୁ ଇଏ ଯେଉଁ ବୋରୱେଲ୍ ହେଉଛି 800 ଫୁଟ ତଳକୁ, ଆମର ଏଠି 10ଟି ପଞ୍ଚାୟତ ମରୁଭୂମି ପାଲଟିଯିବ। ଗୋରୁ ଗାଈ ଜୀବନ ଜୀବିକା ସମସ୍ତେ ମୁଣ୍ଡରେ ହାତ ଦେଇକରି ଆଉ ଖୁବ୍ କମ୍ ଦିନ ଭିତରେ ବସିବେ। ଲୋକମାନେ ପାଣି ଟୋପାଇ ପାଇବେନି। ଏବେ ଖରାଦିନେ ପାଣି ନାହିଁ। ଯାହା ୱାଟର ସପ୍ଲାଏ RWSS ମାଧ୍ୟମରେ ଆସୁଛି ଘଣ୍ଟିକିଆ ପାଣି, ତାହା ବି ସଠିକ୍ ଭାବରେ ଆସିପାରୁନାହିଁ। କିନ୍ତୁ ଲୋକମାନେ ପୁରା ସମ୍ପୂର୍ଣ୍ଣ ପାଣି ପାଣି ଚିତ୍କାର କରି ହାହାକାର ପଡ଼ି ମରିଯିବେ।
ସରକାର କ'ଣ ଦାବି ରଖୁଛନ୍ତି?
ସରକାରଙ୍କୁ ଦାବି ରଖୁଛୁ ଆମେ ଏଇଆ, ଆଗ ଆର ବିଧି ବ୍ୟବସ୍ଥାଟା ତିଆରି କରନ୍ତୁ, କେମିତି ମାନବ ସମାଜ ରହିବ। ଗୋରୁ ଗାଈ ଗୋରୁ ମଣିଷ କିଏ ମୀନ ମାରି ଚଳୁଛି, କିଏ କ'ଣ କରି ଚଳୁଛି, ସେଇଟା ଆଗ ଦରକାର। ଏଇଟାର ବିଧି ବ୍ୟବସ୍ଥା କରିସାରନ୍ତୁ। ଦୁଇ ଦୁଇଟା ତିନି ତିନିଟା ଏ ନଦୀ ମିଶ୍ରଣ ସ୍ଥଳରେ ଯେତେବେଳେ ୱାଟର ଲେବୁଲ୍ ନାହିଁ, ତାମାନେ ଇଏ ଯେତେବେଳେ ଚାଲିବ 800 ଫୁଟର ବୋରିଂ ଯିବ କାକଟପୁର ଅସ୍ତରଙ୍ଗ ପୁରୀକି ଯିବ, ଆମେ ପାଣି ଟୋପାଇ ପାଇବୁନି, ଆମେ ହାହାକାର ପଡ଼ି ମରିଯିବୁ। ତେଣୁକରି ଆଗ କରନ୍ତୁ ଚେକ୍ ଡ୍ୟାମ୍, ଆର ବିଧି ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିସାରିକିରି ଆର କଥା ଚିନ୍ତା କରନ୍ତୁ ସର୍ବଶେଷ ପଛରେ। ଯଦି ଏହାକୁ ସରକାର ଗ୍ରହଣ ନ କରନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଆମେମାନେ ଘରେ ପିଲା ଛୁଆ ମାଇପେ ସ୍ତ୍ରୀ ଲୋକ କେହି ମାନିବୁ ନାହିଁ। ଇଏ ପ୍ରକଳ୍ପକୁ ବାଡ଼େଇ ଭାଙ୍ଗି ଆମେ ବରଂ ସର୍ବଶାନ୍ତ ହେବୁ, ଜେଲ୍ ଯିବୁ। ଆମେ ତ ପିଢ଼ି ପିଢ଼ି ଧରିବା ବଞ୍ଚିବେ ନାହିଁ, ପିଲା ସୃଷ୍ଟି ହେଲେ ପାଣି ପାଇବେ ନାହିଁ, ଆଉ ଆମର ଏଇ ପ୍ରକଳ୍ପ ହେଲେ ଲାଭ କ'ଣ ଅଛି ଆମର? ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଗ ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକଙ୍କ କଥା ଚିନ୍ତା କରନ୍ତୁ, ଇଏ ପ୍ରକଳ୍ପ ବନ୍ଦ କରନ୍ତୁ। ଆଗ ଲୋକମାନଙ୍କ କଥା ଚିନ୍ତା କରିକିରି ଆଗ ଜିନିଷ ତିଆରି କରନ୍ତୁ, ଯେମିତି ପାଣି ମୁନ୍ଦାଏ ଲୋକମାନେ ପିଢ଼ି ପିଢ଼ି ଧରି ପାଇବେ। ୱାଟର ଲେବୁଲ୍ ଏବେ 60ରୁ 70 ଫୁଟ ଏକବରା ଗ୍ରାମ ପଞ୍ଚାୟତରେ।